ରାଜ୍ୟରେ ଗ୍ରୀନ୍ ଜୋନ୍‌ରେ ଚାଲିବନି ବସ୍। ବସ୍ ଚାଲିଲେ କ୍ଷତି ହେବ ବୋଲି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି କି ବର୍ତ୍ତମାନ ପରିସ୍ଥିତିରେ ବସ୍ ଚାଲିବା ସମ୍ଭବପର ନୁହେଁ। ଅତି କମ୍ରେ 300 କିଲୋମିଟର ନ ଗଲେ କ୍ଷତି ହେବ। ଗୋଟିଏ ଜିଲ୍ଲାରେ ବସ୍ ଚଳାଇବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ବସ୍ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ନୁହେଁ। ସରକାର 6 ମାସ ଟିକସ ଛାଡ଼ ଏବଂ ଟୋଲ୍ ଫି ଛାଡ଼ କରିବାକୁ ଦାବି କରିଛି ସଂଘ। 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ସୁଧ ଛାଡ଼ ଏବଂ ଡିଜେଲ ଉପରେ ଭାଟ୍ ଛାଡ଼ କରନ୍ତୁ ସରକାର। ଏଥିସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେବା ପରେ ଆମେ ନିଷ୍ପତ୍ତି ନେବୁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ଯେଉଁ ଡିମାଣ୍ଡ ଥିଲା, 6 ମାସର ଟ୍ୟାକ୍ସ ଛାଡ଼ କରାଯାଉ, 6 ମାସର ଇନ୍ସୁରାନ୍ସକୁ ଅବଧି ବଢ଼େଇ ଦିଆଯାଉ ଏବଂ ବ୍ୟାଙ୍କ ଇଣ୍ଟରେଷ୍ଟ 6 ମାସର ଛାଡ଼ କରାଯାଉ ଏବଂ ଟୋଲ୍ ଗେଟ୍ର ଟୋଲ୍ ଫି ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉ ଏବଂ ଡିଜେଲ ଉପରୁ ଭ୍ୟାଟ୍ ଏବଂ ସେସ୍ ଛାଡ଼ି ଦିଆଯାଉ।